ଏନ୍ଏଚ୍ଆର୍ଡବ୍ଲ୍ୟୁଏ ସାମାଜିକ ସଂସ୍ଥାର ଗୁଜରାଟ ରାଜ୍ୟର ଅଧିକାରୀ ଶ୍ରୀମତୀ ପୁନମ ଯାଦବଙ୍କ ସାନ ଝିଅ ବୈଷ୍ଣବୀଙ୍କ ଜନ୍ମଦିନ ଏନ୍ଏଚ୍ଆର୍ଡବ୍ଲ୍ୟୁଏ ବ୍ୟାନରରେ ପାଳନ କରାଯାଇଥିଲା। ଜାତୀୟ ମାନବ ଅଧିକାର କଲ୍ୟାଣ ସଂଘର ଗୁଜରାଟର ରାଜ୍ୟ ମହିଳା ସଭାପତି ପୁନମ ଯାଦବଙ୍କ ଛୋଟ ଝିଅ ବୈଷ୍ଣବୀ ଯାଦବଙ୍କ ଜନ୍ମଦିନ ପାଳନ କରାଯାଇଛି, ଯେଉଁଥିରେ ମୁଖ୍ୟ ଅତିଥି ଭାବରେ ଜାତୀୟ ମାନବ ଅଧିକାର କଲ୍ୟାଣ ସଂଘର ରାଷ୍ଟ୍ରୀୟ ସଭାପତି ଆଚାର୍ଯ୍ୟ ସନ୍ତୋଷ କୁମାର ପାଣ୍ଡେ ଯୋଗ ଦେଇଥିଲେ। ଭାରତ ଏବଂ ଗୁଜରାଟର ଦାୟିତ୍ୱରେ ଥିବା ରଞ୍ଜନ ଦୁବେ, ଜିଲ୍ଲା ଆଇନ ପରାମର୍ଶଦାତା ଆଡଭୋକେଟ୍ ସୁନୀତା ଠାକୁର ଉପସ୍ଥିତ ଥିଲେ ଏବଂ ଗୁଜରାଟ ରାଜ୍ୟ ମହିଳା ସଭାପତି ତଥା ଜିଲ୍ଲା ଆଇନ ପରାମର୍ଶଦାତାଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଏକ ଘରୋଇ ରିସୋର୍ଟରେ ଆୟୋଜିତ ହୋଇଥିଲା, ଯେଉଁଥିରେ 200 ଲୋକ ଅଂଶଗ୍ରହଣ କରିଥିଲେ। ସମସ୍ତ ବରିଷ୍ଠ ଅଧିକାରୀଗଣ ଏବଂ ଏନ୍ଏଚ୍ଆର୍ଡବ୍ଲ୍ୟୁଏ ବୈଷ୍ଣବୀଙ୍କୁ ଦୀର୍ଘ ଜୀବନ ଏବଂ ସ୍ୱାସ୍ଥ୍ୟ କାମନା କରି ଆଶୀର୍ବାଦ ଦେଇଛନ୍ତି।
और हमारे प्रभारी रंजन दुबे जी का भी मैं हार्दिक दिल से अभिनंदन करती हूँ और हमारी लीगल एडवाइजर सुनीता। और मैं आज शपथ लेती हूँ कि आज जो भी गरीबों पे अत्याचार हो रहा है, मैं उनके लिए दिल से काम करूँगी और उनको हमेशा अपनी तरफ से मदद करूँगी। सभी को मेरा बहुत बहुत धन्यवाद और आप सब लोग इस यहाँ पर आए, उसके लिए भी मुझे बहुत बहुत धन्यवाद।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।